ମୋର ନାଁ ଲେଖିଛନ୍। ରମାକାନ୍ତ ରାଧାଙ୍କୁ ଗୋଟିଏ ପ୍ରଶ୍ନ, ଶିବଙ୍କ କେତୋଟି ପୁଅ ଏବଂ କେତୋଟି ଝିଅ? 2 ନମ୍ବରରେ ଷଣ୍ଢ କାହିଁକି ଶିବ ମନ୍ଦିର ଆଗରେ ଅଛି?
ଯେ ଏବେ ଶିବରାତ୍ରି ହେଇଯାଉଛେ ନା।
ହଁ, ଆଜିଠାରୁ ତ ମହାଦେବଙ୍କର ଲୀଳା ଲାଗିଗଲା।
ଲାଗିଗଲା ବୋଲି।
ଶିବଙ୍କର ମନ୍ଦିରରେ କାଁ ହେଲା ଯେ ସବୁଦିନ ତାର ଶିବ ମନ୍ଦିର ବାଟ ଦ୍ୱାରେ ଷଣ୍ଢ ଲାଗିଥାଏ।
ହଁ। ହୟ ଗୋ।
ସବୁବେଳେ ସଦା ସର୍ବଦା।
ହଁ।
ତାର ତ ଅନେକ କାରଣ ଅଛି, ସେ ମଧ୍ୟରୁ ଆମେ ଶିବ ପୁରାଣର କଥା ଗୋଟେ ବୁଝେଇ କରି କହମା। ହୋ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ମହାଭାରତରୁ ଦେଖ କର ହେ ଶ୍ରବଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଏକ ଦିନେ ମହାଦେବ ବୃଷଭ ପିଠିରେ ବୁଲିବାକୁ ଗଲେ ଦେଖ ଘୋର ବନରେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନାନୀଲାମ, ତ ଦିନେ ମହାଦେବ ବୃଷଭଙ୍କର ପିଠିରେ ବସିକରି ଘୋର ଅରଣ୍ୟକେ ବୁଲବା ଲାଗି ଯାଉଛି।
ହଁ। ବସିକରି
କାଣା? ହଁ।
ମହାଦେବ ଏବଂ ବୃଷଭ।
ହୟ ଗୋ।
ତ ସେଇ ସମୟରେ ଗୋଟେ ଘଟଣା ଘଟିଗଲା ବଳେ।
କାଇଁ ଘଟଣା ଘଟଲା ଗୋ?
ଆଗୋ ବାମ ପକ୍ଷୁ ଦେଖି ଦେଖ ସେହି ଯେ ବୃଷଭ, ସାହାଡ଼ା ବୃକ୍ଷକୁ ଦେଖ ଦେଖିଲା ତତକ୍ଷ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନାନୀଲା, ତ କାଣା ହେଇଥିଲା ଜାଣିଛ ବନି? ତ ସେଇ ସମୟରେ ବୃଷଭ କାଣା କଲେ ଏବଂ ମହାଦେବ ଘର ଅରଣ୍ୟକେ ବୁଲବା ପାଇଁ ଯାଇଛନ୍। ତ ବୃଷଭ କାଣା କଲେ?
କାଣା କଲେ?
ଗୋଟେ ତାଙ୍କର ବାମ ପକ୍ଷରେ ଦେଖିଲେ ଯେ ଗୋଟେ ସାହାଡ଼ା ଗଛଟେ ଥାଏ। ତ ସେଇ ବୃଷଭ ସାଙ୍ଗେ ସାଙ୍ଗେ ସେ ସାହାଡ଼ା ବୃକ୍ଷ ପାଶକେ ଗଲେ ଆଉ ସେ ସାହାଡ଼ା ପତ୍ରକେ ଆଣିକରି ତାଙ୍କର କର୍ଣ୍ଣରେ ଖୁଚି ଦେଲେ। ତ ମହାଦେବ ପଚରୁଛନ୍ ବୃଷଭକେ ଯେ ଯେନ୍ ସାହାଡ଼ା ପତ୍ରଟା ଆଣିକରି ତୋର କର୍ଣ୍ଣରେ ଖୋଜି ଦେଲୁ, ତୁଇ କାଇଁ ହେଲା ଯେ କର୍ଣ୍ଣରେ ଖୋଜିଛୁ ବୋଇଲେ।
ହୟ ଗୋ। ହଁ।
ତ ବୃଷଭ କାଣା କହିଲେ?
କାଣା କହିଲେ?
ଯଦି ଆମେ ଯଦି କେନକେ ତୀର୍ଥ କରି ଯିମା, ସେଇ ସମୟରେ ଯଦି ଆମର ବାମ ପାଖରେ ଯଦି ସାହାଡ଼ା ଗଛ ଦେଖମା, ତାର ପତ୍ରକେ ଆଣିକରି ଯଦି ଆମେ କର୍ଣ୍ଣରେ ଖୋଜମା ବୋଇଲେ ସେଦିନ ସବୁଠାରୁ ସୁସ୍ୱାଦ ଭୋଜନ ମିଲସି ଆମକୁ ବୋଇଲେ।
ହୟ। ମିଲସି ଗୋ।
ତ ମହାଦେବ ଆଶ୍ଚର୍ଯ୍ୟ ହେଇଗଲେ ବୃଷଭର କଥା ଶୁଣିକରି, ମୁଁ ତ ଏଇ କଥା କେବେ ବି ନାଇଁ ଶୁଣିଥିଲି।
ହଁ ହଁ।
ଯଦି ସାହାଡ଼ା ପତ୍ରକେ ଆଣିକରି ଯଦି କର୍ଣ୍ଣରେ ଖୁଚମା ବେଲେ ସେଦିନ ଯଦି ସୁସ୍ୱାଦ ଭୋଜନ ମିଲବା ବେଲେ ଏଇ ଡାହାଣ ପଟେ ଯଦି ଥିବା ସାହାଡ଼ା ଗଛ ସେଦିନ କାଣା ହେବା ବେଲେ ଡାହାଣ ପଟରେ ଯଦି ସାହାଡ଼ା ବୃକ୍ଷ ଦେଖା ପାଇବ ବୋଇଲେ ସେଦିନ ତମର ଚଲା ପଥରେ ଶନି ଦୃଷ୍ଟି ପଡ଼ବା ବୋଇଲେ।
ହଁ। ହଏ ହଏ। ହେବା ଗୋ। ହଁ।
ତ ଆଜି ତ ତୁଇ ତାହେଲେ ସାହାଡ଼ା ଗଛର ପତ୍ରକେ ଆଣିକରି ତୋର ବାମ କର୍ଣ୍ଣରେ ଖୋଜିଛୁ।
ହଏ ହଏ।
ଦେଖସି ମୁଇଁ ଟିକେ ଆଜି ତାକୁ ପରୀକ୍ଷା କରସି। ଆଜି ଏନ୍ତା ଦିଗ୍ଧ ଭ୍ରମଣ କରାବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେତେ ଜାଗା ଅଛି ଆମେ ବୁଲିକରି ଆସମା, କିନ୍ତୁ ତତେ ମୁଇଁ ଖାଇବା ଲାଗିନି ଦେଖ ଏନ୍ତା କରି ତତେ ସୁସ୍ୱାଦ ଭୋଗ ମିଲବା ବୋଲିକରି ମହାଦେବ ପରୀକ୍ଷା କଲେ।
ହଁ। କଲେ ଗୋ।
ତ ଯେତେବେଳେ ବୃଷଭ ପିଠିରେ ମହାଦେବ ବସିକରି ବୁଲୁଥାନ୍, ସେଇ ସମୟରେ କାଣା ହେଲା?
ହଁ ହଁ। କାଣା ହେଲା?
ଆଗୋ କୈଳାସପୁରରେ ଦେଖ ସେହି ମା ପାର୍ବତୀ ଭୋଜନ ନିମନ୍ତେ ଆହା ପଡ଼ିଲେ ଝଟତି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନନିଲ ତ ମହାଦେବ ଏବଂ ବୃଷଭ ତ ବୁଲବା ଲାଗି ଯାଇଛନ୍।
ହଁ ହଁ। ହଏ ଗୋ।
ଓହୋ।
ଇଆଡ଼େ ମାତା ପାର୍ବତୀ ତାଙ୍କୁ ବହୁତ
ୱେଟିଂ ନ କରୁଛନ୍।
ଭୋକ ଲାଗୁଛି ତାଙ୍କୁ।
ହଁ ହଁ।
ରନ୍ଧା ବଢା ସରିଗଲା, କିନ୍ତୁ ମହାଦେବ ଏବଂ ବୃଷଭ ବୁଲବାକେ ଯାଇଛନ୍, ଘରକେ
ନେଇ ଠେକଲେ
ହଏ ହଏ।
ନେଇ ପହଞ୍ଚବାର।
ପହଞ୍ଚଲେ।
ତ ମା ପାର୍ବତୀ କାଣା ଭାବିଲେ?
କାଣା ଭାବଲେ?
କାଣା ଭାବିଲେ?
ମହାଦେବ ଆସିବାର ଆଗରୁ ମୁଇଁ ଟିକେ ରନ୍ଧା ବଢା ତ ସରିଯାଇଛେ, କାଢି କୁଢା କରି ମୁଇଁ ଖାଇଦେସି ବୋଇଲେ।
ହଁ। ହଏ ଗୋ।
ଆଉ ଯେନ୍ତା ତାଙ୍କର ଥାଲିରେ ସେମାନେ ଖାଇବା ଲାଗି ବାଢ଼ିଛନ୍, ତ ସେଇ ସମୟରେ କାଣା ହେଲା?
ହଁ। କାଣା ହେଲା?
ଆଗୋ ଡମ୍ବରୁର ଶବ୍ଦ ଶୁଣି ସେହି ମା ପାର୍ବତୀ
ହଁ।
ଭୋଜନ ହସ୍ତରେ ଧରି ପଡ଼ିଲେ ଝଟତି। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନାନୀଲ ତ ମା ପାର୍ବତୀ ମହାଦେବଙ୍କର ଡମ୍ବରୁ ଶବ୍ଦ ଶୁଣିକରି କୈଳାସ ପର୍ବତରେ ଚକିତ ହେଇଗଲେ।
ହଁ। ହଏ ଗୋ।
ଇହାଦେ ତ ମୁଇଁ ଖାଇବା ଲାଗି ଯାଉଥିଲି ନା, ଯଦି ଏଇ ସମୟରେ ମହାଦେବ ମତେ ଯଦି ଦେଖିବେ ବୋଇଲେ କ୍ରୋଧ ହେଇଯିବେ, ସେମାନେ ନେଇ ଖାଇବାର ଆଗରୁ ମୁଇଁ କେନ୍ତା ଖାଇଦେବି ବୋଇଲେ।
ହଁ ହଁ। ହଁ।
ଆଉ ଯେନ୍ ଭୋଜନଟା କାଢିଥିଲେ ସେ ଭୋଜନକେ ନେଇକରି ବୃଷଭକେ ଯେନ୍ ଜାଗାରେ ବନ୍ଧା ଯାଏସି
ହଁ,
ହଏ ଗୋ।
ସେ ଜାଗାରେ ତାଙ୍କୁ ଗୋଟେ ସୁନ୍ଦର ଥାଲିଟେ ଦେଇଥିଲେ ବୃଷଭଙ୍କୁ।
ଦେଇଥିଲେ ଖାଇବା ଲାଗି।
ତ ସେଇ ବୃଷଭଙ୍କର ଥାଲିରେ ମା ପାର୍ବତୀ ସେଟାକେ ରୋକି ଦେଇଛନ୍।
ହଁ ହଁ।
ତ ମହାଦେବ ଆସିକରି ବୃଷଭଙ୍କୁ ତାଙ୍କର ଗୁହାଳରେ ବାନ୍ଧିଦେଲେ ଆଉ ପାର୍ବତୀଙ୍କୁ କହିଲେ ଯେ ବୃଷଭ ତ କହିଥିଲା ଯେ ଆଜି ମକେ ସୁସ୍ୱାଦ ଭୋଜନ ମିଳିବା ବୋଲିକରି, ହେଲେ ମୁଇଁ ତ 14 ବ୍ରହ୍ମାଣ୍ଡକେ ତାକେ ବୋଲାଲି, ତାକୁ ଖାଇବା ଲାଗି ନେଇ ଦେବାର, ଆଜି କେନ୍ତା କରି ତାକୁ ସୁସ୍ୱାଦ ଭୋଜନ ମିଳିବା ମୁଇଁ ଟିକେ ଦେଖିବି ବୋଇଲେ।
ହଏ ଗୋ। କାଣା? ହଁ। ହଏ ହଏ। ହଁ।
ତ ଦେଖି ଆସିଲେ ମା ପାର୍ବତୀ ମହାଦେବ ସଙ୍ଗେ ଦେଖି ଆସିଲେ ଯେ ଇଆଡ଼େ ବୃଷଭ ଖାଇ ପିଇ କରି ଆରାମସେ ଶୋଇଛେ।
ଆରାମ।
ଶୋଇଛନ୍।
ତ ବୃଷଭଙ୍କୁ ପଚରାଲେ ମହାଦେବ, ତୁଇ ଯେନ୍ ସାହାଡ଼ା ପତ୍ରକେ ତୋର କର୍ଣ୍ଣରେ ଖୁଚିଥିଲୁ, ତୁଇ ତ
ହଁ।
ଖୁଚିଲୁ ବାବୁ।
ସୁସ୍ୱାଦ ଭୋଜନ ମିଳିବା ବୋଲିକରି କହିଥିଲୁ, ତୁଇ ଖାଇଲୁ ନ କି ଇହାଦେ ନେଇ ଖାଇବାର ତାକୁ ବୋଇଲେ।
ହଏ ଗୋ। ହଁ ହଁ।
ତ ବୃଷଭ କାଣା କହିଲା?
କାଣା କହିଲେ?
ହଁ, ମୁଇଁ ତ ଖାଇ ପିଇ କରି ଆରାମରେ ଶୋଇଛେ ବୋଇଲେ।
ହଏ ଗୋ।
ତ ମୁଇଁ ତ 14 ବ୍ରହ୍ମାଣ୍ଡ ବୁଲେଇ ଆସି ତତେ ତ ଖାଇବା ଲାଗି ନେଇ ଦି, ହେଲେ ତତେ ଖାଇବା ଲାଗି ଦେଲା କିଏ?
ହଁ ହଁ।
କିଏ ଦେଲା? କିଏ ଦେଲା?
ମାତା ପାର୍ବତୀଙ୍କୁ ମହାଦେବ ପଚରାଲେ ଯେ ବୃଷଭକେ ଖାଇବାକେ କିଏ ଦେଲା?
ହଁ, କିଏ ଦେଲା?
ତ ମାତା ପାର୍ବତୀ ସତ୍ୟ କଥା କହିଦେଲେ।
କହିଦେଲେ।
ତ ତମେ ନେଇ ଆସିବାର ଆଗରୁ ମୁଇଁ ଖାଇବି ବୋଲିକରି ଭାବୁଥିଲି ପ୍ରଭୁ, ହେଲେ ତମର ଡମ୍ବରୁ ଶବ୍ଦକେ ଶୁଣିକରି ମୁଇଁ ଟିକେ ଡରିଗଲି, ଆଉ ମୋର ଖାଇବାର ଭୋଜନକେ ନେଇକରି ବୃଷଭର ଥାଲିରେ ଡାଲି ଦେଇଛେ, ତ ସେଇଟାକେ ବୃଷଭ ଖାଇଥିବା ବୋଇଲେ।
କହିଦେଲେ ଗୋ। ହଁ। ହଏ ଗୋ। ହଁ ହଁ।
ଖାଇ ଦେଇଥିବା।
ହଏ।
ତ ମହାଦେବ ଚକିତ ହେଇଗଲେ। ମୁଇଁ ପରୀକ୍ଷାରେ ଯେତେ ଯେନ୍ ପରୀକ୍ଷା କରୁଥିଲି ବୃଷଭଙ୍କୁ, ଆଜି ବୃଷଭଟା ପାସ୍ ହେଇଗଲା।
ପାସ୍ ହେଇଗଲା।
ଯେହେତୁ ସେଇ ସାହାଡ଼ା ଗଛର ପତ୍ରକେ କର୍ଣ୍ଣ
ହଏ ଗୋ।
ଆଜ୍ଞା, ଭୂମିକା ବାବୁ ଟିକେ ଗାଇବେ ହେଲା।
ହଁ
ହୁଁ ହୁଁ।
ହଁ ତ ବୋଲିଛି ହାଇ ଗୋ।
ବାବୁ ଗୋ।
ହଁ।
ତ ସେଇ ସାହାଡ଼ା ବୃକ୍ଷର ପତ୍ରକେ ଖୁଞ୍ଚିଥିଲା କର୍ଣ୍ଣରେ ବୃଷଭ ବୋଲିକରି, ସେଇଦିନ ସର୍ବପ୍ରଥମେ ମାତା ପାର୍ବତୀ ତାକୁ ସୁସ୍ୱାଦ ଭୋଗ ଦେଇଥିଲେ।
ଦେଇଥିଲେ।
ମହାଦେବ ନେଇ ଖାଇବାର ଆଗରୁ ବୃଷଭ ଖାଇଥିଲା।
ଖାଇଥିଲେ।
ତ ବୃଷଭଙ୍କୁ ଆଶୀର୍ବାଦ କଲେ ମହାଦେବ।
ହଁ।
ତ ଆଜି ତୁଇ ପରୀକ୍ଷାରେ ପାସ୍ ହେଇଯାଇଛୁ।
ହଇ ଗୋ।
ଆଉ ତୁଇ ସର୍ବପ୍ରଥମେ ଶିବ ମନ୍ଦିର ତୁଇ ବାହାରେ ଆଗ ପୂଜାଟା ଖାଇବୁ।
ହଁ।
ଆଉ ତୋର କର୍ଣ୍ଣରେ ଯିଏ ଆସିକରି କହିବା ତାର ମନର କଥା ବୋଲେ ସେ କଥାଟା ମୋର ତକ ପହଞ୍ଚି ପାରବା ବୋଲିକରି ଆଶୀର୍ବାଦ କରିଥିଲେ।
ହଇ ଗୋ। ହଁ, ହଁ।
ତେଣୁ କରି ସେଇ ବୃଷଭ ସଦା ସର୍ବଦା ମନ୍ଦିରର ବାହାରେ ସର୍ବପ୍ରଥମେ ତାଙ୍କୁ ପୂଜା କରସନ୍। ଆଗ ଏହି ପରି ଜାଣ ଆଜ୍ଞା ପୁରାଣ ବିଧାନ, ଆଦି ପର୍ବ ମହାଭାରତେ ରହିଛି ପ୍ରମାଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ନାନୀଲା, ଏଇଟା ତ ଗୋଟେ ବୃଷଭର କଥା ବୁଝେଇ କରି କହିଲେ। ତ ଆଜ୍ଞା ଲେଖିଛନ୍ ଯେ ମହାଦେବଙ୍କର କେତେଟା ପୁଅ ଆଉ କେତେଟା ଝିଅ। ମହାଦେବଙ୍କର ଅରସରୁ ଅନେକ ପ୍ରକାର ପୁଅ ଝିଅ ଜନ୍ମ ହେଇଛନ୍। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ସୁଜ୍ଞାନୀ ପଣ୍ଡିତ।
ମହାଦେବଙ୍କର ଚିନ୍ତା କରିଦେଲେ ତାଙ୍କର ପୁଅ ଜନ୍ମ ହେଇଯିବା। ମହାଦେବଙ୍କର ଝାଲରୁ ପୁଅ ଜନ୍ମ ହେଇଛନ୍।
ହଉଥିଲା।
ମହାଦେବଙ୍କର ଅଶ୍ରୁରୁ ପୁଅ ଜନ୍ମ ହେଇଛନ୍।
ହେଇଛନ୍।
ତ ମହାଦେବଙ୍କର ଅନେକ ପୁଅ ଅଛି। ଆଉ ସେ ଅନେକ ପୁଅର ନାମ ମୁଇଁ ହେତ୍କି ତ ନେଇ ଜାଣି।
ହଁ।
ବୋଇଲେ ମୋର ଜାଣିବାରୁ ବହୁତ ସଂଖ୍ୟାରେ ମହାଦେବଙ୍କର ପୁଅ ଝିଅ ଜନ୍ମ।
ହଇ ଗୋ।
ଆଚ୍ଛା, ଆଚ୍ଛା।
ତ ସେଇ ସମୟରେ କିଏ ନେଇ ଜାଣିଥିବା ସେ କଥା ମୁଇଁ ଗୋଟେ ବୁଝେଇ କରି କହେ।
ହଁ, ହଁ।
ଇ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କୈଳାସ ପର୍ବତ କଥା କର ହେ ଶ୍ରବଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଏକ ଦିନେ ମହାଦେବ ସେହି ମା ପାର୍ବତୀ, ମହାଦେବ ଆଖିକୁ ଯେ ଦେଇଥିଲେ ମୁଦି ଯେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ତ ଦିନେ କୈଳାସ ପର୍ବତରେ ମା ପାର୍ବତୀ କାଣା କଲେ?
ହଁ, ହଁ।
କାଣା କଲେ?
ମହାଦେବଙ୍କୁ ଗୋଟେ ଏନ୍ତା ଟିକେ ଖେଲୁ ଖେଲୁ ମଜା କରୁ କରୁ ଟିକେ ଗୋଟେ ଲୁକାଛୁପି ଖେଳ ଖେଳିଲେ।
ଲୁକାଛୁପି।
ତ ମାତା ପାର୍ବତୀ ଯେତେବେଳେ ମହାଦେବଙ୍କର ଆଖିକୁ ଏନ୍ତା ତାଙ୍କର ହସ୍ତରେ ବନ୍ଦ କରିଦେଇଛନ୍, ତ ସେଇ ସମୟରେ କାଣା ହେଲା? ଆଗ ସେହି ସମୟରେ ଦେଖ କାଣା ହଉଛି ସବୁ? ଆଗ ସେହି ସମୟରେ ଜାଣ ହି ବିଶ୍ୱ ବ୍ରହ୍ମାଣ୍ଡ ଅନ୍ଧକାର ହୋଇଥିଲା, ଶୁଣ ସୁଜ୍ଞଜନ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ।
ପାର୍ବତୀ ଯେତେବେଳେ ଦେବଦେବ ମହାଦେବଙ୍କର ଆଖିକୁ ବନ୍ଦ କରିଦେଇଛନ୍, ସେଇ ସମୟରେ ବିଶ୍ୱ ବ୍ରହ୍ମାଣ୍ଡଟା ଘୋର ଅନ୍ଧକାର
ହଁ।
ହଏ ଗୋ।
ଅନ୍ଧକାର ହେଇଗଲା।
ହଁ, ହଁ।
ତ ଯେତେବେଳେ ମାତା ପାର୍ବତୀ ଏନ୍ତା ଆଖିକୁ ବନ୍ଦ କରି କରି ସ୍ପର୍ଶ କରି କରି ମାତା ପାର୍ବତୀଙ୍କର ହସ୍ତଟା ଏଇ କପାଳରେ ପଲେଇଗଲା।
ହଏ।
ଆଗୋ ଲଲାଟରୁ ଜନ୍ମ ହେଲା ଏକ ଯେ ରାକ୍ଷସ।
ହଏ।
କପାଳରୁ ଜନ୍ମ ହେଲା ଏକ ଯେ ରାକ୍ଷସ। ଏଥୁ ଅନ୍ତେ ଯାହା ହେଲା ଶୁଣ ତତକ୍ଷ ଯେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ତ ମହାଦେବଙ୍କର କପାଳରୁ, ତାଙ୍କର ଲଲାଟରୁ ଗୋଟେ ରାକ୍ଷସ ଜନ୍ମ ତ ମହାଦେବ କାଏଁ ବୋଲିକରି ତାକୁ ନାମ ଦେବି ବୋଇଲେ।
ହଁ। ହେଲା ଗୋ। କାଏଁ ବୋଲି ଗୋ?
ଆଉ ଇ ତ ଅନ୍ଧାର ରାତି ଜନ୍ମ ହେଇଛି, ତାକୁ ଗୋଟେ ନାଁ ଦେସି ବୋଇଲା, ତାକୁ ଅନ୍ଧକାସୁର ବୋଲିକରି ନାମ ଦେଲେ।
ହଁ।
ଅନ୍ଧକାସୁର ବୋଲି ନାମ ଦିଆ।
ମହାଦେବଙ୍କର ତାଙ୍କର ଲଲାଟରୁ ଅନ୍ଧକାସୁର ଯେତେବେଳେ ଜନ୍ମ ହେଇଛି, ମହାଦେବଙ୍କୁ ଆଦେଶ ମାଗିଲା ଯେ ହେ ପ୍ରଭୁ, ମତେ ତ ଜନ୍ମ କଲ, ଜନ୍ମ କରବାର ମୋର ଉଦ୍ଦେଶ୍ୟଟା କାଣା ବୋଇଲେ?
ହଁ, ହଁ। କାଏଁ ବୋଲି? ହଁ। ହଏ, ହଏ।
ତ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବି ରାକ୍ଷସ ଜାତି ଅଛନ୍, ସମସ୍ତଙ୍କୁ ତୁଇ ବିନାଶ କରିଦେ ବୋଇଲେ।
ହଁ। ହଏ ଗୋ।
ତ ସେଇ ଅନ୍ଧକାସୁର ସମସ୍ତଙ୍କୁ ମାରିଲା ମାତ୍ରକେ ଅସୁର ମାନଙ୍କର ଗୁରୁ କିଏ ଜାଣିଛ?
ହଁ। କିଏ ଗୋ?
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ସଞ୍ଜୀବନୀ ଦେଇକରି ଜୀବନ ନ୍ୟାସ ଦଉଥିଲେ।
ହଁ, ହଁ।
ତ କ୍ରୋଧରେ ଜର ଜର ହେଇଗଲା ସେ ଅନ୍ଧକାସୁର, ଆଉ ଆସିକରି ମହାଦେବଙ୍କୁ ଜଣାଲା, ଯେତେ ରାକ୍ଷସକୁ ମୁଇଁ ମାରୁଛେ, ସବୁବେଳେ ସେ ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଆସିକରି ତାଙ୍କୁ ଜୀବନ ନ୍ୟାସ ଦଉଛନ୍।
ହଁ, ହଁ।
ତ ବୃଷଭଙ୍କୁ ଅତି ଶୀଘ୍ର ଡାକିଲେ ମହାଦେବ, ଆଉ ଆଦେଶ ଦେଲେ ଯେ ଅତି ଶୀଘ୍ର ଶୁକ୍ରାଚାର୍ଯ୍ୟଙ୍କୁ ଡାକି ଆଣ ବୋଇଲେ। ତ ଯେତେବେଳେ ବୃଷଭ ଯାଇକରି ଶୁକ୍ରାଚାର୍ଯ୍ୟଙ୍କୁ ଧରି ଆଣିছে, ମହାଦେବ କାଣା କଲେ?
ହଏ। କାଣା କଲେ?
ଆଗ ଶୁକ୍ରାଚାର୍ଯ୍ୟକୁ ଦେଖ ଭକ୍ଷଣ କରିଲେ। ଶୁକ୍ରାଚାର୍ଯ୍ୟ ଯାଇ ଦେଖ ଗର୍ଭରେ ରହିଲେ ଯେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନନିଲା। ତ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଦେବଦେବ ମହାଦେବ ସେମାନେ ଗିଲି କରି ଖାଇଦେଲେ, ସେଇ ଶୁକ୍ରାଚାର୍ଯ୍ୟ ମହାଦେବଙ୍କର ଗର୍ଭ ଭିତରେ ରହୁଥିଲେ।
ହଁ। ହଏ ଗୋ।
ତ ସେ ଶୁକ୍ରାଚାର୍ଯ୍ୟ ବାଟ ଖୋଜୁଥିଲା ଯେ ମୁଇଁ ମହାଦେବଙ୍କର ଗର୍ଭରୁ କେନ୍ତା କରି ଇ ବିଶ୍ୱ ବ୍ରହ୍ମାଣ୍ଡକେ ବାହାରି ପାରେ।
ହଁ, ହଁ।
ତ ସେଇ ସମୟରେ ଖୋଜୁ ଖୋଜୁ ଗୋଟେ ଛିଦ୍ର ବର୍ଣ୍ଣ କଣାଟେ ଦେଖିଲା।
ହଏ ଗୋ।
ତ ସେଇ କଣା କେନ୍ ଜାଗାକେ ଲାଗି ମହାଦେବଙ୍କର ଲିଙ୍ଗକେ ଲାଗିକରି ସେ କଣାଟା ଥିଲା।
କେନ୍ ଜାଗାରେ? ହଁ, ହଁ।
ତ ସେ ଯେତେବେଳେ ମହାଦେବଙ୍କର ସେ ଲିଙ୍ଗକେ ଲାଗିକରି ସେ କଣାଟା ଥିଲା, ସେ ମହାଦେବଙ୍କର ଲିଙ୍ଗରୁ ଶୁକ୍ରାଚାର୍ଯ୍ୟ ଜନ୍ମ ହେଇଥିଲା।
ହଏ ଗୋ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମାଙ୍କର ଯୋନିରୁ ଜନ୍ମ ହେସନ୍।
ହେଲା ଗୋ। ହଁ।
ତ ମହାଦେବଙ୍କର ଲିଙ୍ଗରୁ ଶୁକ୍ରାଚାର୍ଯ୍ୟ ବାହାରିଥିଲେ।
ହଏ ଗୋ।
ବୋଇଲେ ମହାଦେବ ଗର୍ଭରେ ଯେତେବେଳେ ରହିଥିଲେ, ମହାଦେବଙ୍କର ପୁତ୍ର ବି ହେଇପାରିବେ ଶୁକ୍ରାଚାର୍ଯ୍ୟ।
ହଁ। ହଏ, ହଏ।
ତାପରେ ଅନ୍ଧକାସୁର ଯେତେବେଳେ କପାଳରେ ଜନ୍ମ ହେଲା, ଅନ୍ଧକାସୁର ମଧ୍ୟ ତାଙ୍କର ପୁତ୍ର ହେବେ।
ହେଇପାରିବେ।
ତାପରେ ଆମର ଇ ବିଶ୍ୱ ବ୍ରହ୍ମାଣ୍ଡରେ କେତେଟା ଗ୍ରହ ଅଛନ୍ ଜାଣିଛ?
ହଁ।
ନବଗ୍ରହ।
ନବଗ୍ରହ।
ନଅଟା ଗ୍ରହ ଅଛନ୍। ସେ ମଧ୍ୟରୁ ମଙ୍ଗଳ ଗ୍ରହ ବି ମହାଦେବଙ୍କର ଝାଲରୁ ଜନ୍ମ ହେଇଥିଲା।
ହଁ, ହଁ।
ତ ତାଙ୍କୁ ମୋର ପୁଅ ବୋଲିକରି ଆଶୀର୍ବାଦ ଦେଇକରି ତାଙ୍କୁ ଗୋଟେ ମଙ୍ଗଳ ବୋଲିକରି ନାଁ ଦେଲେ, ଆଉ ସେମାନେ ଗ୍ରହରେ ପରିଣତ ହେଲେ।
ହଏ ଗୋ। ହଁ।
ଏନ୍ତା କରି କରି ମହାଦେବଙ୍କର ଅନେକ ପୁତ୍ର ଅଛନ୍।
ଅଛନ୍।
ଆଗ ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ନାନୀଲା।
ହଁ।
ତ ଆଜ୍ଞା ମାନଙ୍କର ତ ଦୁଇଟା ପ୍ରଶ୍ନ ମୁଇଁ ବୁଝିକରି କହିଲି।
ହଏ ଗୋ।
ଆଉ ଗୋଟେ ଦାଦା ଆମକୁ।